ବହୁତ ଭଲ ବନ୍ଧୁ ଥିଲେ ସେ। ବିଜ୍ଞାପନ ଜଗତର ଭୀଷ୍ମ ପିତାମହ ପୀୟୁଷ ପାଣ୍ଡେଙ୍କ ନିଧନ ପରେ ଶୋକ ବ୍ୟକ୍ତ କରିବା ସହ ଏହା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ସେ କହିଛନ୍ତି, ପୀୟୁଷ ପାଣ୍ଡେ ଭାରତୀୟ ବିଜ୍ଞାପନ ଜଗତକୁ ଆତ୍ମବିଶ୍ୱାସ ଏବଂ ଆତ୍ମା ପ୍ରଦାନ କରିଥିଲେ। ଇଏ ସେହି ପୀୟୁଷ ପାଣ୍ଡେ, ଯିଏକି ଏକାଧିକ ଚରିତ୍ର ବିଜ୍ଞାପନ ଯେମିତିକି କ୍ୟାଡବରି, ଫେଭିକଲ୍, ଏସିଆନ୍ ପେଣ୍ଟ ଭଳି ବିଜ୍ଞାପନ ପ୍ରସ୍ତୁତ କରିଥିଲେ। ପଦ୍ମଶ୍ରୀ ପୀୟୁଷ ପାଣ୍ଡେଙ୍କ ମୃତ୍ୟୁକୁ ନେଇ ଗୌତମ ଆଦାନୀ କହିଛନ୍ତି, ଭାରତ ତାର ଏକ ଉଚ୍ଚ ଦେଶଭକ୍ତଙ୍କୁ ହରାଇଲା। ନିଜର ଏକ୍ସ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି, ପୀୟୁଷ ପାଣ୍ଡେ କେବଳ ବିଜ୍ଞାପନ ଜଗତର ଲେଜେଣ୍ଡ ନଥିଲେ, ସେ ଏମିତି ଏକ ସ୍ୱର ଥିଲେ ଯିଏକି ଭାରତକୁ ନିଜର କାହାଣୀ ଉପରେ ବିଶ୍ୱାସ କରିବା ଶିଖାଇଥିଲେ। ସେ ହିଁ ଭାରତୀୟ ବିଜ୍ଞାପନ ଜଗତକୁ ଆତ୍ମବିଶ୍ୱାସ, ଆତ୍ମା ଏବଂ ସ୍ୱଦେଶ ଠାଣି ଦେଇଥିଲେ। ସେ ଜଣେ ଭଲ ବନ୍ଧୁ ଥିଲେ ବୋଲି କହିଛନ୍ତି ଗୌତମ ଆଦାନୀ। ଜଣେ କୁଶଳ କ୍ରିକେଟର ଭଳି ପ୍ରତ୍ୟେକ ସଟ୍ରେ ସେ ମନ ଲଗାଇ ଖେଳୁଥିଲେ ବୋଲି କହିଛନ୍ତି ଗୌତମ ଆଦାନୀ। ବିଜ୍ଞାପନ ଜଗତରେ 40 ବର୍ଷ ଧରି ରାଜ କରୁଥିଲେ ପୀୟୁଷ ପାଣ୍ଡେ, ଯାହାଙ୍କୁ କୁହାଯାଉଥିଲା ଆଧୁନିକ ଭାରତର ବିଜ୍ଞାପନର ଜନକ। 1982ରେ ସେ ଓଗିଲଭିରେ ଯୋଗଦେବା ପରେ ବିଜ୍ଞାପନ କ୍ଷେତ୍ରରେ ଏହାକୁ ଏକ ସ୍ୱତନ୍ତ୍ର ସ୍ତରକୁ ନେଇଯାଇଥିଲେ। 70 ବର୍ଷ ବୟସରେ ଏକ ସଂକ୍ରମଣରେ ପୀୟୁଷ ପାଣ୍ଡେଙ୍କ ଦେହାନ୍ତ ହୋଇଛି। ମାତ୍ର ସେ ନିର୍ମାଣ କରିଥିବା ଆଇକନିକ୍ ବିଜ୍ଞାପନ ଆଜି ବି ସମସ୍ତଙ୍କ ସ୍ମୃତିରେ ତାଜା ରହିଛି, ଯେମିତିକି ଏସିଆନ୍ ପେଣ୍ଟ ପାଇଁ "ହର ଘର କୁଛ କେହତା ହେ", କ୍ୟାଡବରି ପାଇଁ "କୁଛ ଖାସ୍ ହେ ଜିନ୍ଦଗି ମେ" ଭଳି ଟ୍ୟାଗଲାଇନ୍ ଏବଂ ଭୋଡାଫୋନ୍ ପାଇଁ ଜୋଜୋ କ୍ୟାରେକ୍ଟର ପ୍ରସ୍ତୁତ କରି ଚର୍ଚ୍ଚାରେ ଥିଲେ ପୀୟୁଷ। ଏହାଛଡ଼ା 2014 ମସିହାରେ ବିଜେପି ପାଇଁ ନିର୍ବାଚନ ନାରା "ଅବ୍ କି ବାର ମୋଦି ସରକାର" ଲେଖିଥିଲେ ପୀୟୁଷ ପାଣ୍ଡେ। 1955 ମସିହାରେ ଜୟପୁରରେ ତାଙ୍କର ଜନ୍ମ ହୋଇଥିଲା। ପରିବାରରେ ସେମାନେ ଦୁଇ ଭାଇ ଓ ସାତ ଭଉଣୀ ଥିଲେ। ତାଙ୍କର ଭାଇ ସୁମନ ପାଣ୍ଡେ ଫିଲ୍ମ ନିର୍ଦ୍ଦେଶକ ଥିବାବେଳେ ଭଉଣୀ ଇଲା ଅରୁଣ ଗାୟିକା ଏବଂ ଅଭିନେତ୍ରୀ ଥିଲେ। ତାଙ୍କ ପିତା ରାଜସ୍ଥାନ ରାଜ୍ୟ ସମବାୟ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ସେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଦେଶର ବିଜ୍ଞାପନ ଜଗତକୁ ପୀୟୁଷ ପାଣ୍ଡେ ବିଶେଷ ଯୋଗଦାନ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କୁ 2016ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି 2024ରେ ଏଲ୍ଆଇଏ ଲେଜେଣ୍ଡ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା Clio life time achievement award ମିଳିଥିଲା ପୀୟୁଷ ପାଣ୍ଡେଙ୍କୁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।